Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2A number 16, 17, 18କୁ ଆମେ ଆଲୋଚନା କରିବା। ଆଉ ପୂର୍ବ ନମ୍ବର ଗୁଡାକ ଆମର କଣ ହେଇଛି, ଆମର ପୂର୍ବ କ୍ଲାସ ଗୁଡାକରେ ଆମର କଣ ହେଇଛି, ଡିସ୍କସନ ହେଇସାରିଛି। ଯଦି ତୁମେ ସେଗୁଡାକ ଦେଖିବାକୁ ଚାହୁଁଛ, ତାହେଲେ କଣ କର, Class IX Math by Jagmohan Nayak Creation ୟୁଟ୍ୟୁବରେ ସର୍ଚ୍ଚ କର ଏବଂ ଆମର ଯେଉଁ ଲୋଗୋ ବାହାରିବ, ସେ ଲୋଗୋର ଉପରେ କ୍ଲିକ୍ କରିବ। ଲୋଗୋରେ କ୍ଲିକ୍ କଲା ପରେ ଆମର କଣ ହେବ, ଭିଡ଼ିଓ ବାହାରିବ, ପ୍ଲେଲିଷ୍ଟ ବାହାରିବ। ସେଥିରେ ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟକୁ ଗଲା ପରେ ଆମର କଣ ହେବ, ଅନୁଶୀଳନୀ ୱାଇଜ୍ ଆମର କଣ ହେବ, ନମ୍ବର ଗୁଡାକ ବାହାରିଯିବ। ସେଥିରେ ତୁମେ ମାନେ କଣ ହେବ, ତାକୁ ଦେଖିପାରିବ। ହେଲା, ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଅନୁଶୀଳନୀ 2A number 16। Number 16 କଣ କୁହାଯାଇଛି? -1/2 ଓ 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର କୁହାଯାଇଛି। ହେଲା, ତ ଆମର ଏଇଟା ଅଷ୍ଟମ ଶ୍ରେଣୀରେ ମଧ୍ୟ ଆମେ ପଢିଛେ ଏଗୁଡାକ, ପରିମେୟ ସଂଖ୍ୟା ନିର୍ଣ୍ଣୟ। ମନେକର ନେଇଯିବା ଆମେ, ମନେକର -1/2 ଓ 1/3 ମଧ୍ୟରେ ଥିବା ତିନି ଗୋଟି ପରିମେୟ ସଂଖ୍ୟା ହେଲେ, ତିନିଟି ପରିମେୟ ସଂଖ୍ୟା ହେଲେ, ତିନିଟି ପରିମେୟ ସଂଖ୍ୟା ହେଲେ x1, x2 ଆଉ x3। ହେଲା, କଣ ହେଲା? x1, x2 ଆଉ x3। ତ ଆମେ x1 ପ୍ରଥମେ ବାହାର କରିବା। x1 is equal to କେତେ? ଆମେ ଜାଣିଛୁ, ଯେତେବେଳେ ଆମ ଫର୍ମୁଲାଟା ଅଛି 1/2 ନେଇଥାଉ, ତାପରେ କଣ କରିଥାଉ, ଏଇ ଦୁଇଟାକୁ ଆମେ କଣ କରିଥାଉ, ପ୍ଲସ୍ କରିଥାଉ। 1/2 ପ୍ଲସ୍ କେତେ କରିଥାଉ ଆମେ? 1/3 କରିଥାଉ। ହେଲା, ତ ଏଠାରେ ଆମେ କଣ କରିବା? 1/2 ଟା 1/2 ରହିବ, ମଝିରେ କଣ ଅଛି ଆମର? ଏଇ ଦୁଇଟାକୁ ଆମେ ଭଗ୍ନାଂଶର ଯୋଗ ଅନୁସାରେ ଆମେ ତାକୁ ସଲ୍ଭ କରିବା। ଏଠି କେତେ ଅଛି? 2 ଅଛି, ଏଠି 3 ଅଛି। ଯଦି ତାର ଲସାଗୁ ବାହାର କରିବା ହେଲେ କେତେ ହେବ? 2 ଗୁଣନ 3, 2 3 କେତେ ହେଇଯିବ ଆମର? 6 ହେଇଯିବ। କେତେ ହେଇଯିବ ଆମର? 6 ହେଇଯିବ। ତ ଆମର ଲସାଗୁ ହେଇଗଲା କେତେ ଆମର? 6 ହେଇଗଲା। ତ -1 ରେ ଆମେ କେତେ ଇଣ୍ଟୁ କରିବା? -1 ରେ ଆମର କେତେ ଇଣ୍ଟୁ କରିବା? -1 ରେ ଯେହେତୁ ଆମର 2 3 6, ମାନେ ହରରେ କେତେ ଗୁଣନ କରିଲେ ଆମର 6 ହଉଛି? 3। ତ ଉପରେ ମଧ୍ୟ ଆମେ ଗୁଣନ କରିବା କେତେ? 3। ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ତାପରେ ଏଠି କେତେ ଅଛି? 3 ଦୁଗୁଣେ 6। 3 ରେ 2 ଗୁଣନ କଲେ 6 ହଉଛି, ତ ଉପରେ ବି ଆମେ କେତେ ଗୁଣନ କରିବା? 2 ଗୁଣନ କରିଦେବା। ହେଲା, ହେଲେ କେତେ ହେଲା ଆମର? 1/2 ଇଣ୍ଟୁ କେତେ ହେଲା? 3 ଏକେ 3, ମାଇନସ୍ 3, ତାପରେ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, 2 ଏକେ 2, ବାଇ କେତେ ହେଲା ଆମର? 6 ହେଇଗଲା। ବାଇ କେତେ ହେଲା ଆମର? 6 ହେଇଗଲା। ହେଲା, is equal to କେତେ ହେଇଯିବ ଆମର? 1/2 ହୋଲ ଇଣ୍ଟୁ 3 ରୁ 2 ଗଲେ କେତେ ହେଲା ଆମର? ମାଇନସ୍ 1 ହେବ, ମାଇନସ୍ 1 by 6 is equal to କେତେ ହେଲା? 1 ଏକେ 1, ମାଇନସ୍ 1 ବାଇ କେତେ ହେଲା? 6 ଦୁଗୁଣେ 12 ହେଇଗଲା, ମାଇନସ୍ 1 ବାଇ 12 ହେଇଗଲା। ହେଲା, ବନ୍ଧନୀ ଉଠେଇଦେଲେ ଆମର କଣ ହେଇଯିବ? ଆମର ଗୁଣନ ହେଇଯିବ। ହେଲା, କଣ ହେଇଯିବ ଆମର? ଗୁଣନ ହେଇଯିବ। ତ କେତେ ହେଲା? ମାଇନସ୍ 1 ବାଇ 12। ଏଟା ହେଲା x1। ଯଦି ନୋଟ ଡାଉନ କରୁଛ, ନୋଟ ଡାଉନ କରିନିଅ। ତାପରେ ଆମେ x2 କୁ ଆମେ ବାହାର କରିବା। ହେଲା, ବର୍ତ୍ତମାନ ଆମେ କଣ କରିବା? x2 କୁ ବାହାର କରିବା। କେତେ କରିବା? x2 is
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଇକ୍ୱାଲ ଟୁ କେତେ? x2 is equal to କେତେ? x2 ରେ ଆମର କଣ ଅଛି? x2 ରେ କଣ କରିବା? ସେଇଟା ଫରଟାକୁ ନେବା, 1/2 କୁ ନେବା। ତାପରେ ଆମର କେତେ କରିବା? ମାଇନସ୍ 1/2 ମାଇନସ୍ ଆମର କେତେ ଅଛି? 1/2, ପ୍ଲସ୍ ଦେବା, ପ୍ଲସ୍ ଦେଇଦେବା। ତାପରେ କଣ କରିବା? ଯେଉଁ ଆମର ପାଇଛୁ ନୂଆ ନମ୍ବରଟି, କେତେ ପାଇଛୁ? ମାଇନସ୍ 1 ବାଇ 12, ତାକୁ ଏଠି କରିବା। ଏଇ 1/3 ଜାଗାରେ କେତେ କରିବା ଆମେ? ମାଇନସ୍ 1 ବାଇ କେତେ 12 କୁ ନେବା। ମାଇନସ୍ 1 ବାଇ କେତେ କରିବା? ମାଇନସ୍ 1 ବାଇ 12 କୁ ଆମେ ଏଠି ନେବା। ହେଲା, ତ is equal to କେତେ ହେଇଯିବ ଆମର ଏଇଟା? 1/2, ତ minus 1/2 plus minus minus 1 by କେତେ ହେଇଯିବ ଆମର? 12 ହେଇଯିବ। ହେଲା, ଏବେ କଣ କରିବା? ଦେଖ, 2 ଆଉ 12 ଅଛି। 2 ଆଉ 12 ଲସାଗୁ ନେଲେ କେତେ ହେଇଯିବ? 2 ଆଉ 12 ର ଆମର ଲସାଗୁ ଯଦି ନେବା ହେଲେ କେତେ ହେବ? 2 1 2, 212। ଲସାଗୁ ମାନେ କେତେ ହେଇଯିବ? ସେଇ 12। 2 ଗୁଣନ 1 ଗୁଣନ 6, 200 କେତେ ହେଇଯିବ ଆମର? 12 ହେଇଯିବ। ତ ଆମର 1/2 ଲସାଗୁ ହେଇଯିବ 12। ତ 2 ରେ କେତେ ଗୁଣନ କଲେ 12? 6। ତ ମାଇନସ୍ 1 ରେ ଗୁଣନ କରିବା କେତେ? ମାଇନସ୍ 1 ଇଣ୍ଟୁ 6। ତାପରେ ଅଛି ମାଇନସ୍ ଏଇ 1 ରେ କେତେ ଗୁଣନ କରିବା? 12 1 12, ମାନେ 1 ଗୁଣନ କରିବା, ଯେହେତୁ 12 1 12। Is equal to କେତେ ହେଇଯିବ ଆମର? 1/2, 6 1 6, ମାଇନସ୍ 6, ତାପରେ ଏଇଟା ଗଲା ମାଇନସ୍ କେତେ? 1 1 1, ମାଇନସ୍ 1 ବାଇ କେତେ ହେଇଯିବ ଆମର? 12 ହେଇଯିବ। ହେଲା, is equal to କେତେ ହେଇଯିବ? 1/2 ଇଣ୍ଟୁ 6 ଆଉ 1 କେତେ ହେଲା? ମାଇନସ୍ 7 ହେଇଯିବ। ମାଇନସ୍ 7 ବାଇ କେତେ ହେଇଯିବ? 12। Is equal to ମୋର ସ୍ପେସ୍ ଏଇଟା ଲିଭଉଛି। ହେଲା, କେତେ ହେଇଯିବ ଆମର? 7 1 7, ମାଇନସ୍ 7 ବାଇ 12 ଦୁଗୁଣେ କେତେ ହେଲା ଆମର? 24। ମାଇନସ୍ 7 ବାଇ କେତେ ହେଲା ଆମର? 24। ତ ଏଇଟା ଆମର x2 ର ମୂଲ୍ୟ ପାଇଗଲେ। ହେଲା, ତ ଆମର x1 ର ମୂଲ୍ୟ କେତେ ପାଇଛୁ ଆମେ? ଏଠି ମୁଁ ଲେଖି ଦଉଛି x1 ର ମୂଲ୍ୟ।
ଏଇ ସାଇଡରେ ଲେଖୁଛି ଆମର x1 ର ମୂଲ୍ୟ ପାଇଛୁ କେତେ ନା ଆମର -1 ବାଇ କେତେ ପାଇଛୁ? 12। x1 ର ମୂଲ୍ୟ ପାଇଛୁ -1 ବାଇ 12 ପାଇଛୁ। କାହିଁକି ନା ମୁଁ ଏ ସାଇଡରେ ମୁଁ କଣ କରୁଛି, ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଟାକୁ ଲିଭେଇବି। ତୁମେ ଭିଡିଓଟିକୁ ଆଗ ପଛ କରି ନୋଟ୍ ଡାଉନ୍ କରି ନେବ, ହେଲା, କିମ୍ବା ଭିଡିଓଟିକୁ ଷ୍ଟପ୍ କରିକି ନେବ, ହେଲା। ତ x1 ର ମୁଁ ଗୋଟେ ଲିଭେଇ ଦେଲି ଏ ସାଇଡଟା। ବର୍ତ୍ତମାନ ବାହାର କରିବା ଆମେ କଣ ନା x3। ଯେହେତୁ ଆମର ତିନିଟା ପରିମେୟ ସଂଖ୍ୟା କହିଛି, ତ x3 is equal to କେତେ ହେବ? ସେଠି ଲେଖିବା 1 ବାଇ 2 ଅଛି କେତେ? -1 ବାଇ 2। ଏଇଟା ବାହାର କରିଛୁ, କହିଛନ୍ତି 2 ନମ୍ବରଟା ବାହାର କରିଛୁ କେତେ ନା -7/24। ତ ଏଠି ଲେଖିପାରିବା ଆମେ -7 ବାଇ ଆମେ କେତେ ଲେଖିବା? 24 ଲେଖିବା। ତ 1 ବାଇ 2, ତାପରେ ପୁଣି 2 ଆଉ 24 ର ଯଦି ଆମେ ଲସାଗୁ ବାହାର କରିବା ହେଲେ ସେଇ 24 ହିଁ ହେବ, ହେଲା। 2 ରେ 2 1 2, 12 ଦୁଗୁଣେ କେତେ ଆମର 24। ତ 2 1 2, 2 ଆଉ 12 ଗୁଣ କଲେ କେତେ ହଉଛି? ସେହି 24 ହଉଛି। ତ ଆମର ଲସାଗୁ ହେଇଗଲା କେତେ? ଆମର 24 ହେଇଗଲା। କେତେ ହେଇଗଲା ଆମର? 24 ହେଇଗଲା। ତ 2ରେ କେତେ ଗୁଣନ କଲେ 24? ଯେହେତୁ ଆମେ ବର୍ତ୍ତମାନ ଦେଖିଲେ 12 ଦୁଗୁଣେ 24 ହେଇଗଲା ନାଇଁ, ତ ଆମେ 2ରେ କେତେ ଗୁଣନ କଲେ 12, ତ ଉପରେ ବି ଗୁଣନ କରିବା ଆମେ କେତେ ନା 12, ମାଇନସ 7, 7 ଇଣ୍ଟୁ 24 1 24, 24ରେ 1 ଗୁଣନ କଲେ 24 ହଉଛି। ତେଣୁ ଆମେ କଣ କରିବା ଏଠି 1 ଗୁଣନ କରିବା, ହେଲା। ତ କେତେ ହେଇଯିବ ଆମର 1 ବାଇ 2 ଇଣ୍ଟୁ 12 1 12, ତାପରେ ମାଇନସ 7 1 7 ବାଇ ଆମର କେତେ ହେଲା 24 ହେଇଗଲା। ତ is equal to 1 by 2 whole into 12 ଆଉ 7 କେତେ ହେଲା ମାଇନସ 19 ବାଇ କେତେ ହେଲା ଆମର 24 ହେଇଗଲା, ହେଲା। Is equal to କେତେ ହେଲା 19 ଏକ ଆମର କେତେ ହେଲା ଆମର 19, 24 ଦୁଗୁଣେ କେତେ ହେଲା ଆମର 48, ମାଇନସ 19 ବାଇ 48। ଏଇଟା ହେଇଥିଲା ଆମର x3, ହେଲା। ବର୍ତ୍ତମାନ ଆମେ ଲେଖିପାରିବା ଅତଏବ ପରିମେୟ ତିନିଟି ପରିମେୟ ସଂଖ୍ୟା ହେଲେ ଏ ସେଟା ମୁଁ ଲେଖୁଛି ଏଇଟାକୁ, ଏଇଟା ଆମେ ଲେଖିଛୁ ଏଇଟା x2 ର ମୂଲ୍ୟ, ଏଇଟା କାହାର ମୂଲ୍ୟ ଆମର x2 ର ମୂଲ୍ୟ, ଏଇଟା ହେଲା ଆମର x2। ତ ଏଇଟାକୁ ମୁଁ ଲେଖୁଛି ନଟା, ହେଲା। ଅତଏବ ହେଲା -1/2 ଓ 1/3 ମଧ୍ୟରେ ଥିବା ତିନିଟି ପରିମେୟ ସଂଖ୍ୟା ହେଲେ, ତିନିଟି କଣ ପରିମେୟ ସଂଖ୍ୟା ହେଲେ, ପରିମେୟ ସଂଖ୍ୟା ହେଲେ କେଉଁ କେଉଁଟା କହ? X ରେ କେତେ ପାଇଛୁ ପ୍ରଥମେ ଆମେ? X ରେ ଆମର x1 ଟା ହେଲା -1/12, ତାପରେ x2 ଟା ହେଲା -7/24 ଓ x3 ପାଇଛୁ କେତେ -19 ବାଇ କେତେ ନା 48। ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର କେତେ 16 ର ଆମର ଆନ୍ସର ପାଇଗଲେ, ହେଲା। ନୋଟ ଡାଉନ କରୁଛ, ନୋଟ ଡାଉନ କରିନେବ ଆରାମରେ। ବର୍ତ୍ତମାନ ଆମେ କଣ କରିବା ନମ୍ବର 17 ଆଡକୁ ଯିବା। ତ ନମ୍ବର 17 ପ୍ରଶ୍ନ କଣ କହିଛି ନା 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକରେ ପ୍ରକାଶ କର। ଅସରନ୍ତି ମାନେ ତାର କେବେ ଶେଷ ହେବ ନାହିଁ, ମାନେ ତାର କଣ ଭାଗ ଶେଷଟା ଜିରୋ ହେବ ନାହିଁ। ଅସରନ୍ତି ମାନେ ସେଠି କଣ ମାନେ କ୍ରମିକ ଅନୁସାରେ ସେଇ ସଂଖ୍ୟା ମାନେ ଆସୁଥିବ, ହେଲା। ତ ଆମେ ଦେଖିବା ସେଟାକୁ। ବର୍ତ୍ତମାନ କଣ ଲିଭୁଛି। ବର୍ତ୍ତମାନ ଆମେ କଣ କରିବା ନମ୍ବର 17 ଆଡକୁ ଯିବା। ନମ୍ବର 17 ପ୍ରଶ୍ନ କଣ କହିଛି? ଯଦି ବହି ବାହାର କରିଛ ତାହେଲେ ବହିରୁ ମଧ୍ୟ ପ୍ରଶ୍ନକୁ ତୁମେ ଲେଖିପାରିବ। ଲେଖ, ମୁଁ ଆଉଥରେ ଲେଖିଦଉଛି। ନମ୍ବର 17 ପ୍ରଶ୍ନ କଣ ଦେଇଛି? ନମ୍ବର 17 ଆମର ପ୍ରଶ୍ନ ଦେଇଛି ଆମର 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ, ଅସରନ୍ତି ମାନେ ତାର ଶେଷ ନାହିଁ, ଅସରନ୍ତି ପୌନପୁନିକ, ପୌନପୁନିକ ମାନେ ବାରମ୍ବାର, ପୌନପୁନିକ ଦଶମିକରେ ପ୍ରକାଶ କର, ଦଶମିକ ରୂପେ ପ୍ରକାଶ କର, ଦଶମିକ ରୂପେ ପ୍ରକାଶ କର, ରୂପେ ପ୍ରକାଶ କର। ଏଇଟା ଆମର ପ୍ରଶ୍ନ ଦେଇଛି, ହେଲା। ତାକୁ ଆମେ କଣ କରିବା? ସଲ୍ଭ କରିବା, ହେଲା। ତ ଆମର କଣ ହେଇଯିବ ନମ୍ବର 17 ଆନ୍ସର 27/7 ମାନେ କଣ? 27 ବାଇ ଆମର କେତେ ଦେଇଛି? ଆମର 7 ଦେଇଛି। ତ 7 ରେ ଆମେ ମଲ୍ଟି ତାକୁ ଆମେ କଣ କରିବା? ଭାଗ କରିବା। 7 ରେ ଆମେ ଭାଗ କରିବା କେତେ ନା ଆମର 27 କୁ ଆମେ ଭାଗ କରିବା, ହେଲା। ନମ୍ବର ଆଉ ଥରେ ବୋର୍ଡ ଲେଖି ଦଉଛି। ନମ୍ବର 7 ରୁ 7ରେ ଭାଗ କରିବା କାହାକୁ ନା ଆମେ 27 କୁ ଭାଗ କରିବା। 7 15 ପଣକା ଜାଣିଛେ, 7 1 7, 7 ଦୁଗୁଣେ 14, 7 3 21, 7 ଚଉ 28, 4 କୁ ନେଲା ବେଳେ କେତେ ହେଇଯାଉଛି? 27 28 ହେଇଯାଉଛି। ତ କରି ଲେଖିବା ଆମେ 3, 7 3 କେତେ ହେଲା 21। 7 7 ବିୟୋଗ କରିବା, 7 ରୁ ଗଲେ 6, ଏଇ 2 ରୁ 2 ରୁ 0 ଆମର ଲେଖିବାର ଆବଶ୍ୟକତା ନାହିଁ। ତାପରେ କଣ କରିବା? ଯେହେତୁ ଆମର ଏଇଟା 7ଟା ବଡ ହେଇଗଲା, ଏଇଟା କଣ ହେଲା 6 ଅଛି ମାନେ ଛୋଟ ହେଇଗଲା, ମାନେ କଣ ଏଠି ବି ଦଶମିକ ଦେବା। ଯଦି ଦଶମିକ ଦେଲେ ଆମର ଅଟୋମେଟିକ କଣ ହେଉଛି? ଶୂନ୍ୟ ହେଇଯାଉଛି। ତ 7 ଖଣ୍ଡ ପଣିକିଆ ଦେଖ 60 ଅଛି କି ନାହିଁ? 7 ଅଷ୍ଟା 56, 7 ନୁହେଁ 63। ତ 9ରେ ନେଲେ ବସି ଯାଉଛି, ତ ଏଇଠି ନେବା 7 ଅଷ୍ଟା କେତେ ହେଲା ଆମର 56 ହେଲା। 10 ରୁ 6 ଗଲେ କେତେ ହେଲା 4, ଏଠି 5 ରହିଲା, 5 ରୁ 5 ଗଲେ କେତେ ହେଲା 0। ଦଶମିକ ବସିଛି ମାନେ ଅଟୋମେଟିକଲି ଆମର କେତେ ହେବ? ଆଉ ଗୋଟେ 0 ବସିବ 40। ତ ବର୍ତ୍ତମାନ 7 ଖଣ୍ଡ 40 ଅଛି କି ନାହିଁ ଦେଖ, 7 ପଞ୍ଚେ 35, 742। ତ 5ରେ ନେବା, 6ରେ 42 ହେଇଯାଉଛି, 7 ପଞ୍ଚେ 35। 10 ରୁ 5 ଗଲେ କେତେ ହେଲା ଆମର 5 ହେଇଗଲା, ହେଲା। ପୁଣି ଏଠି 3 ରହିଲା, 3 ରୁ 3 ଗଲେ 0, ପୁଣି ଆସିବ 0।
7 42, 7 ସତା 49, 7 ଅଷ୍ଟା 56। ତ 7 ସତା କେତେ ହେଇଯିବ ଆମର? 49। 10ରୁ 9 ଗଲେ କେତେ ହେଲା? ପୁଣି 1। ଏଇଠି ଧାରଣା ନେବା ନା, 10ରୁ 9 ଗଲେ 1। ଯୋଉ ବିୟୋଗ କରିବା ଜାଣିଛ ସମସ୍ତେ, ହେଲା, ବିୟୋଗ କରିବା ସମସ୍ତେ ଜାଣିଛ। 4ରୁ 4 ଗଲେ ଏଠି କେତେ? 0। ମୁଁ 0 ହେଉଛି, ମୁଁ ଲେଖୁ ନାହିଁ। ପୁଣି କେତେ ହେବ? ଦଶମିକ ଅଛି ମାନେ 0 ବସିବ, ହେଲେ କେତେ ହେବ? 7 କେ 7, 7 ଦୁଗୁଣେ 14, 2ରେ 9 14 ହେଇଯିବ। ତେଣୁ 7 କେ ଆମର କେତେ ହେଲା? 7 ହେଇଗଲା। 10ରୁ 7 ଗଲେ କେତେ ହେଲା ଆମର? 10ରୁ 7 ଗଲେ ଆମର କେତେ ହେଲା? 3 ହେଇଗଲା। କେତେ ହେଇଗଲା ଆମର? 3। ବେଲେ କଣ ହେଇଯିବ ଆମର? ପୁଣି 0 ବସିବ। 7 ଚଉ 28, 7 ପଞ୍ଚେ 35, 7 ଚଉ କେତେ ହେଇଗଲା ଆମର? 28। 10ରୁ 8 ଗଲେ କେତେ ହେଇଗଲା ଆମର? 2 ହେଇଗଲା। କେତେ ହେଇଗଲା ଆମର? 2 ହେଇଗଲା। ହେଲା, 10ରୁ 8 ଗଲେ କେତେ ହେଇଗଲା? 2 ହେଇଗଲା। ପୁଣି ଦଶମିକ ବସିଛୁ, ହେଲା, ଯଦି ନୋଟ ଡାଉନ କରୁଛ ନୋଟ ଡାଉନ କରିବା, ତାପରେ କରିବା ଆମେ। ହେଲା, ଏଠି 2 ହେଇଗଲା ମାନେ କେତେ ହେଇଗଲା ଆମର? 2 ମାନେ ଅଟୋମେଟିକ ଦଶମିକ ବସିଛି ମାନେ କେତେ ହେଇଯିବ ଆମର? ଏଇଟା କେତେ ହେଇଯିବ ଆମର? 20 ହେଇଯିବ। କେତେ ହେଇଯିବ? 20। ମୋର ସ୍ପେସ୍ ପାଇଁ ଏଠି ଆଣି ପକେଇଦେଲି। ଏଇ 20ଟାକୁ କଣ କରିବି ମୁଁ? ଏଠି ଲେଖୁଛି, ହେଲା, କେତେ କହିଛି ଆମର? ଏଠି ଉପରେ ଲେଖୁଛି ଆମର ଏଠି କେତେ ଆମର 20 ରହିଲା। କେତେ ରହିଲା ଆମର? ଏଇ 20ଟାକୁ ଏଠି ଲେଖିଲି 20, ଦଶମିକ ବସିଛି 20। 7 ଦୁଗୁଣେ 14, 7 ତିରି 21, 3ରେ ନେଲେ ପୁଣି 21 ଯାଉଛି। 7 ଦୁଗୁଣେ 14, 7 ଦୁଗୁଣେ କେତେ ହେଲା ଆମର? 14 ବିୟୋଗ ହେଲା। ତୁମେ ମାନେ ପୁରା ତଳକୁ ତଳ କରିବ, ହେଲା, 20 ତଲେ ଏଇଟା ଲେଖିବ, ହେଲା, ମୁଁ ଏଠି ଲେଖିଦେଇଛି। 10ରୁ 4 ଗଲେ କେତେ ହେଲା ଆମର? 6 ହେଇଗଲା। ପୁଣି ଦେଖ 6 ଆସିଗଲା, 6 ମାନେ ଏଇ 6 ଆସିଗଲା, ଦେଖ ଏଇ 6 ଆସିଗଲା। 6 ମାନେ ପୁଣି କେତେ ହେବ? 60 ହେଇଯିବ। ପୁଣି କେତେ ହେଇଯିବ ଆମର? 60 ହେଇଯିବ, ହେଲା। 7 60 ମାନେ 7 ଅଷ୍ଟା 56 ପୁଣି ଯିବ, 7 ଅଷ୍ଟା ପୁଣି 56, ଦେଖ ପୁଣି ଏଇଟା ରିପିଟ ହେଇଗଲା, ଦେଖ 7 ଅଷ୍ଟା 56 ହେଲା। ତାପରେ କେତେ ଆସିବ? 4 ଆସିବ। 10ରୁ 6 ଗଲେ 4, ପୁଣି କେତେ ଆସିବ? 0 ଆସିବ। ପୁଣି 40 ଆସିଲା, ଦେଖ ଏଇଟା 40 ଆସିଲା। 40 ଆସିଗଲା ମାନେ କେତେ ନେଇଛ? 5 ନେଇଛ, ପୁଣି 5 ହବ, 7 ପଞ୍ଚେ 35। ପୁଣି 10ରୁ 5 ଗଲେ 5, ଫେର 0 50 ଆସିଗଲା, ହେଲେ ପୁଣି ନେବା କେତେ? 7, 7 ସତା 49। ଏଇପଟେ ପୁଣି ଲାଗି ଲାଗି ଯିବ, ଆଉ ତାର ସମାପ୍ତି ନାହିଁ। 49 ପରେ କେତେ ଆସିବ? ପୁଣି 1, ପୁଣି 10 ଆସିବ, 10 ନେଲେ ପୁଣି 1 ଆସିବ, ଦେଖ 7 1 7 ପୁଣି ଆସିବ। ଏଇଭଳିଆ ପୁରା ସେ କଣ୍ଟିନ୍ୟୁ ଯିବ, ଆଉ ତାର ସମାପ୍ତି ନାହିଁ। ଦେଖ 3 ପରେ ଦଶମିକ ପରେ 8 5 7 1 4 2 ଏଇଟା ଆସିଲା, ହେଲା, ଏଇଟା ଆମର ଆସିଲା, ହେଲା, ଏଇଟାର ଉପରେ ମୁଁ ବାର ଦେଇ ଦଉଛି, ହେଲା। ତାପରେ ଦେଖ ଏଠି 2 ପରେ ଦେଖ ପୁଣି 8 ଆସିଲା, 8 5 7 1, ପୁଣି 8 5 7 1, 8 5 7 1, ତାପରେ ପୁଣି ଆସିବ ଏଠି 4, ତାପରେ 2, ତାପରେ ପୁଣି ଆସିବ 8, ତାପରେ 5, ତାପରେ 7 1, ଏଭଳି ଆସିବ। ତ ଏଇଟାର ଉପରେ ମୁଁ ବାର ଦେବାର ଅର୍ଥ ହେଇଗଲା ଏଇ ସଂଖ୍ୟାଟା ଏଇ 5ଟା ଅଙ୍କ ପୁଣି ବାର ରିପିଟ ଆସିବ, ତାପରେ ପୁଣି 8 5 7 1 4 2 ପୁଣି ରିପିଟ ଆସିବ, ତାପରେ ପୁଣି ଏଠି ପଟେ ରିପିଟ ଯିବ, ହେଲା। ତ ଅସରନ୍ତି ପୌନପୁନିକ ସଂଖ୍ୟାରେ କଣ କହିଛୁ ପ୍ରକାଶ କର କୁହାଇଥିଲା ଆମର ପ୍ରଶ୍ନଟା। ତ ଏଠି ଲେଖିପାରିବ ଆମେ ଅତଏବ 27/7 is equal to ଆମେ ଲେଖିପାରିବା କେତେ? 3.857142 ର ଉପରେ ବାର ଦେଇଦେବା, ହେଲା। କଣ ଦେବା? ବାର। ବାର ଦେଇଦେବାର ତାର ଅର୍ଥ ହେଲା ଏଇ ସଂଖ୍ୟାଟି ଯୋଉଟା ଅଛି ତାକୁ ବାରମ୍ବାର ବାରମ୍ବାର ଆସୁଥିବ, ତାର ସମାପ୍ତି ନାହିଁ। ତ ଏଇଟା ହେଲା ଆମର କଣ ନା ଏଇଟା ହେଲା ଆମର ଆନ୍ସର।
ଏଇଟା ଥିଲା ଆମର ନମ୍ବର 16 ଓ 17। ପରବର୍ତ୍ତୀ ନମ୍ବରକୁ ଆମେ କ'ଣ କରିପାରିବା, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା ଆମର every new chapter, new number video notification ପାଇପାରିବେ ଏବଂ ଦେଖିପାରିବେ। Thank you.